ଦେଖନ୍ତୁ, SSC ନା କମିଶନ ତରଫରୁ ନା DO ଆସିଛି ନା ଡାଟା ଏଣ୍ଟ୍ରି ଅପରେଟର। ତା ସହିତ ଅନେକ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍ ରହୁଛି। ନା ଟୋଟାଲ୍ ଭ୍ୟାକେନ୍ସି 1600 ନ୍ୟୁ ଭ୍ୟାକେନ୍ସି ଆସିଛି ନା SSC ତରଫରୁ। ନା ତେବେ ନା ଆସନ୍ତୁ ଦେଖିବା ନା କ'ଣ କ'ଣ ସବୁ ନା ପୋଷ୍ଟ ଡିଟେଲ୍ସ ରହୁଛି, ତା ସହିତ କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହୁଛି, ନା ଏଜ୍ ହେଲା, ଏଜ୍ କ୍ରାଇଟେରିଆ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତେବେ ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ତେଣୁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍। ଆପଣ ଯଦି ଏହାର ନା ଲିଙ୍କ୍ ପାଇବାକୁ ଚାହୁଁଛନ୍ତି କିମ୍ବା ୱେବସାଇଟ୍କୁ ଆପଣ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନା ଡିସ୍କ୍ରିପସନ୍ରେ ଆମର ଯେଉଁଟା ଭିଡ଼ିଓ ତଳେ ଅଛି, ଆପଣ ଚେକ୍ କରିପାରିବେ। ଆର ୱେବସାଇଟ୍ ହେଉଛି ନା odisha job.news.net। ଠିକ୍ ଅଛି, ତ PDF ବି ଆପଣ ସେଠି ପାଇପାରିବେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଆସନ୍ତୁ। ପ୍ରଥମେ କ'ଣ ଦେଇଛି ନା name of the organisation Staff Selection Commission, ଯେଉଁଟା SSC ତରଫରୁ ଆସିଅଛି। ନା who can apply? All India candidate apply କରିପାରିବେ ଆପଣ ଏଇ ପୋଷ୍ଟକୁ। ତାପରେ gender both male and female, ଆପଣ ପୁରୁଷ ମହିଳା ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। Post name LDC JSA DO DO grade A ଲେଖା ହେଇଛି, ଆପଣ ଦେଖିପାରୁଥିବେ। ନା ଟୋଟାଲ୍ ଭ୍ୟାକେନ୍ସି କେତେ ରହିବ ନା 1600 ଭ୍ୟାକେନ୍ସି ରହିବ। ନା ଦେଖିବା ଆର ନା ଆପ୍ଲିକେସନ୍ ଷ୍ଟାର୍ଟ କେବେ ହେଇଯାଉଛି। ନା ଆପ୍ଲିକେସନ୍ ଷ୍ଟାର୍ଟ 9 ମେ 2023ରେ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ଆଉ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି ନା 8 ଜୁନ୍ 2023। ଠିକ୍ ଅଛି, 8 ଜୁନ୍ 2023। ଆପ୍ଲିକେସନ୍ ମୋଡ଼୍ ରହିବ ନା ଏଇଟା କେବଳ ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ଦେଇଛି। ତାପରେ ଜବ୍ ଲୋକେସନ୍ କ'ଣ ଅଛି ନା ଜବ୍ ଲୋକେସନ୍ ହେଉଛି ନା ଅଲ୍ ଇଣ୍ଡିଆ। ଠିକ୍ ଅଛି, ଅଲ୍ ଇଣ୍ଡିଆରେ ଆପଣ ଜବ୍ ଲୋକେସନ୍ ରହିବ। ତାପରେ ଡେଟ୍ ଅଫ୍ ଏକ୍ଜାମିନେସନ୍ କେବେ ନା ଜୁଲାଇରୁ ଅଗଷ୍ଟ ଭିତରେ ଆପଣଙ୍କର ଏହି ଏକ୍ଜାମ୍ଟି ହେବ। ତାପରେ ଯିବା ଆମେ ଏଜ୍ ଲିମିଟ୍, ଏଜ୍ ହେଲା, ଏଜ୍ କ୍ରାଇଟେରିଆ କ'ଣ ରହିବ ଦେଖିବା। ନା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ହେଉଛି 18, 18ରୁ ନା ମ୍ୟାକ୍ସିମମ୍ ଏଜ୍ ହେଉଛି 27 ବର୍ଷ। ଏଜ୍ ରିଲାକ୍ସେସନ୍ କେଉଁମାନଙ୍କୁ ମିଳିବ ନା ଫର୍ SC ST PWD କ୍ୟାଣ୍ଡିଡେଟ୍କୁ ନା 5 ବର୍ଷ ଅଛି। ଠିକ୍ ଅଛି, ତାପରେ ଦେଖିବା ନା ଆପ୍ଲିକେସନ୍ ଫିସ୍ କ'ଣ ରହିବ ନା for general OBC EWS candidate ନା ରେସ୍ ନା 100 ଲେଖା ହେଇଛି, ଆପଣଙ୍କୁ କେବଳ 100 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ତ for SC ST female candidate no fees ଲେଖା ହେଇଛି, ଆପଣ ଦେଖିପାରୁଥିବେ। ନା for SC ST female candidate no fees। ନା ପେମେଣ୍ଟ ମୋଡ଼୍ କ'ଣ ରହିବ ନା ଆର ପେମେଣ୍ଟ ମୋଡ଼୍ଟା କେବଳ ଅନଲାଇନ୍ ଅଛି, ଆପଣ ଦେଖିପାରୁଥିବେ, ପେମେଣ୍ଟ ମୋଡ଼୍ ଅନଲାଇନ୍ ଅଛି। ତାପରେ ଆସିଲା ନା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ନା 12 standard equivalent examination for recognized board counselling ଲେଖା ହେଇଛି ଏଠି। ତାପରେ ଏକ୍ଜାମ୍ ସେଣ୍ଟର କେଉଁଠି ରହିବ ନା ଚେକ୍ ନୋଟିଫିକେସନ୍ PDF। ଆପଣ ଡିସ୍କ୍ରିପସନ୍କୁ ଯାଇକି ମୋର ସେଠି ମୁଁ PDF ଦେଇଦେଇଥିବି, ଆପଣ ଚାହିଁଲେ ଚେକ୍ କରିବେ। ଆଉ ଏକ୍ଜାମ୍ ସେଣ୍ଟର କେଉଁଠି ରହିବ ଦେଖ ନା ଓଡ଼ିଶାର ଏକ୍ଜାମ୍ ସେଣ୍ଟର ଅଛି ନା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର ଆଉ ଏତିକି ପରେ ନା ହଁ ସରି ନା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ରାଉରକେଲା ଏତିକି ହିଁ ଅଛି। ତାପରେ ଦେଖିବା ଆର ନା ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି ନା ଟାୟାର 1 ଏକ୍ଜାମିନେସନ୍ ଦେଖ ନା ଟାୟାର 1 ଏକ୍ଜାମିନେସନ୍ will ନା କନସିଷ୍ଟ ଅଫ୍ ନା ଅବଜେକ୍ଟିଭ୍ ଟାଇପ୍ ମଲ୍ଟିପୁଲ୍ ଚଏସ୍ ରହିବ। Question only, the question will be set ନା ଓନ୍ଲି ଇଂଲିଶ ଆଉ ହିନ୍ଦୀରେ ଏକ୍ଜାମ୍ ହେବ। ତା ନେଗେଟିଭ୍ ମାର୍କ କେତେ ଅଛି ନା 0.550। ଠିକ୍ ଅଛି, ଆର ସବଜେକ୍ଟ ଡିଟେଲ୍ସ ଜାଣିବା ଆମେ। ତାର ସବଜେକ୍ଟ ରହିବ ଇଂଲିଶ ଲାଙ୍ଗୁଏଜରେ 25ରୁ 25 ମାର୍କ। ତାପରେ ଜେନେରାଲ ଇଣ୍ଟେଲିଜେନ୍ସ 25ରୁ 25 ମାର୍କ ଆସିବ। ତାପରେ କ୍ୱାଣ୍ଟିଟେଟିଭ୍ ନା ଆପ୍ଟିଟ୍ୟୁଡ଼ 25ରୁ 25 ମାର୍କ ଆସିବ। ତାପରେ ନେକ୍ସଟ ଦେଖିବା ନା ଜେନେରାଲ ଆୱାରନେସ୍ କେତେ ଆସିବ ନା 25ଟା କୋଶ୍ଚିନ୍ରୁ 25 ମାର୍କ ଆସିବ। ତ ଡାଉଟ୍ କ୍ଲିୟର ସବୁ ପିଲାମାନଙ୍କର, କ'ଣ ପଢ଼ିଲେ କେମିତି କ୍ଲିୟର ହେବ? ତ ଏତିକି ଥିଲା ନା ଆଜିର ଇନଫର୍ମେସନ୍। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଆର PDFକୁ ମୁଁ ତ ଡିସ୍କ୍ରିପସନ୍ରେ ଆମର ଯେଉଁ ଭିଡ଼ିଓ ତଳେ ଦେଇଦେଇଛି, ଆପଣ ଚାହିଁଲେ ସେଠି ଯାଇ ଡାଉନଲୋଡ଼୍ କରି ପଢ଼ିପାରିବେ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।